ଆଉ ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କଣ ଉଦ୍ଦେଶ୍ୟ?
ଧନ୍ୟବାଦ ମିଡ଼ିଆ ବନ୍ଧୁ। ମୋର ନାଁ ହେଉଛି ନାରାୟଣ ପଦ୍ମଗଡ଼ିଆ। ମୁଁ ଭୂମିଆ ସମାଜର ଜିଲ୍ଲା କମିଟିର ସଦସ୍ୟ ଜଣେ ଏବଂ ଆଦିବାସୀ ସଂଘର କୋର କମିଟିର ସଦସ୍ୟ। ଯେଉଁ 2 ଦିନ ତଳେ ଗୌଡ଼ଗୁଡ଼ା ଗ୍ରାମରେ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ସେଠାରେ ଯେଉଁ ଭଦ୍ରଲୋକ ପତିବାବୁ ଏବଂ ସେହାର ଭଦ୍ର କେତେଜଣ, ପ୍ରଶାନ୍ତ କୁମାର ଗୁପ୍ତା, ସେ ଜଣେ ଆଦିବାସୀ ଏବଂ ଯାହାର ଜନ୍ମ କରିଛନ୍ତି, ସେମାନେ ଭୂମିଆର ରୀତିନୀତିରେ ଚଳୁଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ। ସେ ଆମର କୌଣସି ରୀତିନୀତି, ପୋଷାକ କି ଯାନିଯାତ୍ରା ପର୍ବ କୌଣସି ସହିତ ଆମର ସାମଞ୍ଜସ୍ୟ ନାହିଁ। ଯେହେତୁ ସେ ଜଣେ, ତାଙ୍କ ବାପା ଜଣେ ଉତ୍ତରପ୍ରଦେଶର ଜଣେ ଅଗ୍ରୱାଲ ନାମକ ଜାତିର, ତାଙ୍କ ବାପା ସେ ଜାତି ଅଗ୍ରୱାଲ ହେଲେ, ଅଗ୍ରୱାଲ ହେଲେ ତାଙ୍କର ପୁଅ ମଧ୍ୟ ସେ ଅଗ୍ରୱାଲ ନାମରେ ହେବ, ସେ ଭୂମିଆ ହେଇପାରିବ ନାହିଁ। ଆଉ ଯେହେତୁ ସେ ଜୟପୁର ନିକଟସ୍ଥ ଜଗନ୍ନାଥ ମନ୍ଦିର ସାହିରେ ଜଣେ ମମତା ଚାନ୍ଦବାନୀ ଗୋଟେ ସିନ୍ଧି ସମ୍ପ୍ରଦାୟର ଝିଅ ବାହା ହେଇଛନ୍ତି, ଆଉ ତାଙ୍କର ଭଉଣୀ ମଧ୍ୟ 3 ଜଣ, ଛାୟା ଗୁପ୍ତା, ଜ୍ୟୋତି ଗୁପ୍ତା, ଶର୍ମିଳା ଗୁପ୍ତା, ସେମାନେ ବାହାର ରାଜ୍ୟରେ ଜେନେରାଲ ବ୍ୟକ୍ତିଙ୍କୁ ସେମାନେ ବିବାହ କରିଛନ୍ତି। ତେଣୁ ଆମର କୌଣସି ସହିତ ଆମର ତାଙ୍କର ସମ୍ପର୍କ ନାହିଁ। ତାଙ୍କର ଯେଉଁ କେସ୍ 1979 ମସିହାର ସାର୍ଟିଫିକେଟ୍ ମାନ୍ୟବର ସବ୍ କଲେକ୍ଟର ତାକୁ ରିଜେକ୍ଟ କରିଛନ୍ତି। ତାହାର ଅର୍ଡ଼ର ମଧ୍ୟ ଏଇଠି ଅଛି। ଆମେ କହୁନୁ, ଅର୍ଡ଼ର ଅନୁସାରେ ଅର୍ଡ଼ର କରିଛନ୍ତି। ସେହି 2004 2017 ମସିହାରେ ସବ୍ ଜୁଡ଼ିସ୍ ଥିବା ସମୟରେ 2009 ମସିହାରେ ତାଙ୍କର ଗାଁ ହେଉଛି ଗୁଣ୍ଟାଗୁଡ଼ା, ବୈପାଡ଼ା ସର୍କଲ ଥିବା ସତ୍ତ୍ୱେ କଲାର ଆର୍ଆଇର ଗୋଟେ ଏନକ୍ୱାରି କରିକିନା, ସେ ଏନକ୍ୱାରି କଲାର ଆର୍ଆଇର ଏନକ୍ୱାରି ରିପୋର୍ଟ ମଧ୍ୟ ଏଠି ଅଛି। ତାଙ୍କେ ବୈପାରିଗୁଡ଼ା 2009 ମସିହାରେ ତହସିଲଦାର କାର୍ଯ୍ୟକାରୀ ଚାଲୁଥିଲା, ଜୟପୁର ତହସିଲଦାରରେ ସାର୍ଟିଫିକେଟ୍ ଗୋଟେ ପାଇଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସେତେବେଳକୁ 2017 ମସିହାରେ ଯେଉଁ ସାର୍ଟିଫିକେଟ୍ କଲେକ୍ଟର କରିଥିଲେ, ଷ୍ଟେ କରିଥିଲେ ଗୁପ୍ତା, ସେ ସାର୍ଟିଫିକେଟ୍ ଷ୍ଟେ ମଧ୍ୟ ଭେକେନ୍ସି ଯାଇଛି। ଅର୍ଡର ହାଇକୋର୍ଟର ଅର୍ଡର ଦେଖନ୍ତୁ। ତାହାର ଏତେ ସବୁ ତଥ୍ୟ ଦେଇକରି ମଧ୍ୟ ଯେଉଁ ପ୍ରଶାନ୍ତ କୁମାର ଗୁପ୍ତାଙ୍କର ଆମେ ଯେଉଁ ସବ୍ କଲେକ୍ଟର ଏନକ୍ୱାରି କରି ଦେଇଥିଲେ ସେ ଭୂମିଆ ନାହିଁ ବୋଲିକିନା, ତହସିଲଦାର ଏନକ୍ୱାରି କରିଥିଲେ ସେ ଭୂମିଆ ନାହିଁ, ଆର୍ଆଇ ଏନକ୍ୱାରି କରିଥିଲେ ସେ ଭୂମିଆ ନାହିଁ ବୋଲିକିନା, ତ ସବ୍ କଲେକ୍ଟର ଜୟପୁର ଏଡିଏମ୍କୁ ଜଣାଇଥିଲେ ତାର ଭୂମିଆ ନାହିଁ, କ୍ୟାନସଲ କରାଯାଉ ବୋଲିକିନା। ବର୍ତ୍ତମାନ ତାଙ୍କର କେସ୍ ଆରଡିସି ପାଖରେ ବିଚାରାଧୀନ ଅଛି। ଆମେ ଭୂମିଆ ସମାଜ ଯେଉଁ ତାଙ୍କର ଜାଲି ଜାତିଗତ ପ୍ରମାଣପତ୍ର ଦେଖେଇ ଆଜି ବୈପାରିଗୁଡ଼ା ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ରହିଛନ୍ତି। ସେ ସବୁ ବିଭିନ୍ନ ପଦପଦବୀ ରହି ଆସିଥିଲେ, ରହୁଛନ୍ତି, ଜମି ଜମା ହାତକୁ ନେଇଛନ୍ତି। ତେଣୁ ତାଙ୍କର ସାର୍ଟିଫିକେଟକୁ ତୁରନ୍ତ ରଦ୍ଦ କରାଯାଉ। ଭୂମିଆ ସମାଜ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମେ ସମସ୍ତେ ବିରୋଧ କରୁଛୁ। ସେଇ ଜାଲି କୌଣସି କ୍ଷେତ୍ରରେ ମଧ୍ୟ ତାଙ୍କୁ ବରଦାସ୍ତ କରାଯିବ ନାହିଁ। ଆମେ କୋରାପୁଟ ଜିଲ୍ଲା ଆଦିବାସୀ ମହାସଂଘ ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ। ଏହାର ଯଦି 15 ଦିନ ଭିତରେ ଯଦି ଏହାର ସାର୍ଟିଫିକେଟଟା ରଦ୍ଦ କରା ନଯାଏ, ତାହେଲେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ସମାଜ ଏବଂ ଆଦିବାସୀ ମହାସଂଘ କୋରାପୁଟ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବୁ ଏବଂ ରାସ୍ତା ରୋକ, ଛକ ହକ ବନ୍ଦ ହେବ। ଗୋଟିଏ ଦିନ ଜିଲ୍ଲା ବନ୍ଦ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହୋଇଯାଇଛୁ। ଏଇଟା ଥରେ ମାତ୍ର ସନ୍ଦେହ ନାହିଁ।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ?
ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଜଣାଉଛି। ମୋ ନାଁ ଗୁରୁନାଥ ପୂଜାରୀ, ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆକୁଳ ସମାଜର ସଭାପତି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଗତ 2 ଦିନ ତଳେ ଗୌଡ଼ଗୁଡ଼ା ଗ୍ରାମଠାରେ ମିଡ଼ିଆ ମାଧ୍ୟମରେ ଶ୍ରୀ ପ୍ରଶାନ୍ତ କୁମାର ଗୁପ୍ତାଙ୍କୁ ଭୂମିଆ ବୋଲି କହିଥିଲେ, ସେ ସବୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ସେ ଜଣେ ଅଣ ଆଦିବାସୀ ବ୍ୟକ୍ତି ଅଟେ। ଆମ ଭୂମିଆ ସମ୍ପ୍ରଦାୟର ଗୁପ୍ତା ଟାଇଟେଲ ହିଁ ନାହିଁ। ତେଣୁ ସେ ଆମ ସମ୍ପ୍ରଦାୟର ଲୋକ ନୁହେଁ। ଆଉ ସେ ଭୂମିଆ ନୁହେଁ। ପତିବାବୁ ଆଉ ଗାଁର ଭାଇମାନେ କହିଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା। ଏଥିରୁ ଆଗକୁ ଆମ ସମାଜର ଜିଲ୍ଲା କମିଟି ଶ୍ରୀ ନାରାୟଣ କଦୁମଗୁଡ଼ିଆ ପ୍ରଶାନ୍ତ ଗୁପ୍ତା ବିଷୟରେ ତଥ୍ୟ ପ୍ରଦାନ କରିବେ।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଧର୍ମଶକ୍ତି କେନ୍ଦୁ। ମୁଁ ଆଦିବାସୀ ଭୂମିଆ ସମାଜର ବ୍ଲକ ସଭାପତି ରୂପେ ବର୍ତ୍ତମାନ ଅଛି। ଆଉ ଆମ ନାରାୟଣ ଭାଇ, ସଭାପତି ଗୁରୁ ଭାଇ, ଏମାନେ ତ ତାଙ୍କ ପ୍ରଶାନ୍ତ ଗୁପ୍ତାଙ୍କ ବିଷୟରେ ସବୁ କହିଲେ। ସେ ଯେଉଁ ଆମର ପତି ବାବୁ, ଗୌଡ଼ଗୋଡ଼ାର ପତି ବାବୁ ଯେଉଁ ଚୋରୁ ଖାଇବା କଥା ଯେଉଁ କଥା କହିଛନ୍ତି, ତା ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆମ ଆଦିବାସୀ ଭୂମିଆ ସମ୍ପ୍ରଦାୟରେ ଚୋରୁ ମାନେ କେବଳ ଆମର ପରିବାରର ସମସ୍ତେ ହିଁ ଚୋରୁ ଖାଆନ୍ତି। ଯେହେତୁ ସେଇଟା ଅନ୍ୟ ପରିବାର, ବନ୍ଧୁ ପରିବାରକୁ ଆମର ଚୋରୁ ଦିଆଯାଏ ନାହିଁ। ଚୋରୁ ଆମର ନୂଆ ହାଣ୍ଡି, ପ୍ରତ୍ୟେକ ପର୍ବପର୍ବାଣିରେ ପ୍ରତ୍ୟେକ ଥର ନୂଆ ହାଣ୍ଡି ଆଣି ନୂଆ ହାଣ୍ଡିରେ ଆମର ଚୋରୁଟା ପ୍ରସ୍ତୁତି ହୁଏ। ଆଉ କେବଳ ନିଜ ପରିବାରର ସମସ୍ତ ସଦସ୍ୟ ହିଁ ସେୟାକୁ ଖାଇଥାନ୍ତି। ସେ ଯେଉଁ ଆମର ପତି ଭାଇ ଯେଉଁ କହିଛନ୍ତି ଯେ ଆମ ଘରେ ସେ ଚୋରୁ ଖାଆନ୍ତି, ଯେହେତୁ ସେ ଗୋଟେ ଆଦିବାସୀ ସମ୍ପ୍ରଦାୟର ହୋଇନାହାନ୍ତି, କେମିତି ପ୍ରକାର ସେମାନେ ତାଙ୍କୁ ଚୋରୁ ଦେଲେ? ଆମ ଘରେ ଯଦି ସମସ୍ତ ପରିବାର ଭିତରେ ଝିଅ ଯଦି ଗୋଟେ ବଡ଼ କନ୍ୟା ହେଲା ପରେ ତାକୁ ବି ଆମେ ଚୋରୁ ଦେଇନଥାଉ। ଯେହେତୁ ସେ ପ୍ରଶାନ୍ତ ଗୁପ୍ତା ଜଣେ ଆଦିବାସୀ ହୋଇନଥିଲେ ମଧ୍ୟ ତାକୁ କି ପ୍ରକାର ଚୋରୁ ଦେଇଛନ୍ତି, ସେଇଟା ସେ ଭୁଲ ମନ୍ତବ୍ୟ ଆପଣମାନଙ୍କୁ ଦେଇଛନ୍ତି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଆପଣ ଭୂମିଆ ପରମ୍ପରା, ଭୂମିଆ ପର୍ବପର୍ବାଣୀ ଉପରେ, ପରମ୍ପରା ଉପରେ ଆପଣମାନେ ବୁଝି ଏହାର ତଦନ୍ତ କରିପାରିବେ।